ତୁମ ଗ୍ରାମରେ ମୋଟ 3650 ଜଣ ଲୋକ ରହନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ 1872 ଜଣ ହେଲେ ମହିଳା କେତେ? Welcome dear students, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ଯୋଗ ଓ ବିୟୋଗ ପ୍ରସଙ୍ଗର ପୃଷ୍ଠା 34ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ପୃଷ୍ଠା 34ରେ ଅଛି ଦେଖ ନମ୍ବର 4, ଶୂନ୍ୟସ୍ଥାନ ପୂରଣ କର ଯେପରି ବିୟୋଗ କାର୍ଯ୍ୟ ଠିକ୍ ହେବ। ଦେଖ, କ ନମ୍ବରରେ ଏ ଉପରେ ଅଛି 8 ଏବଂ ତଲେ ଅଛି 5, ବୁଝିଲା? ତ 8ରୁ କେତେ ବିୟୋଗ କଲେ 5 ହେବ? ତ 8ରୁ ଆମେ ଜାଣୁ 3 ବିୟୋଗ କଲେ 5 ହେବ, ତ 3 ହେଲା। ତାର ଦେଖ, ଉପରେ ଆମକୁ ଶୂନ୍ୟସ୍ଥାନ ଦେଇଛି, ତଲେ ଦେଇଛି 6, ତଲେ ଦେଇଛି 2 ଅଛି ଏଠି। ମାନେ କେଉଁ ସଂଖ୍ୟାରୁ 6 ବିୟୋଗ କଲେ 2 ହେବ? ତ ଆମେ ଜାଣିଛୁ 8ରୁ 6 ବିୟୋଗ କଲେ 2 ହେବ, ବୁଝିଲା? ତ 8 ହେବ ଏଠି। ତାପରେ 5ରୁ 2 ବିୟୋଗ କଲେ 3 ହେଲା। ତ ଆମ ବିୟୋଗ କାର୍ଯ୍ୟ ଠିକ୍ ହେଲା, ବୁଝିଲା? ଖ ନମ୍ବର ଦେଖ, 3 ଅଛି ଉପରେ, ତଲେ ଅଛି 0। ତ 3ରୁ କେତେ ବିୟୋଗ କଲେ 0 ହେବ? 3ରୁ 3 ବିୟୋଗ କଲେ 0 ହେବ, ବୁଝିଲା? ଉପରେ ଅଛି 7, ତଲେ ଅଛି 4। ତ 7ରୁ କେତେ ବିୟୋଗ କଲେ 4 ହେବ? ତ 7ରୁ 3 ବିୟୋଗ କଲେ 4 ହେବ, ବୁଝିଲା? ତାପରେ ଉପରେ ଅଛି 6, ତଲେ ଅଛି 5। 6ରୁ କେତେ ବିୟୋଗ କଲେ 5 ହେବ? 6ରୁ 1 ବିୟୋଗ କଲେ 5 ହେବ, ଠିକ୍ ହେଲା? ତାପରେ ଗ ନମ୍ବର ଦେଖ, 5ରୁ 3 ବିୟୋଗ କଲେ 2, ଠିକ୍ ଅଛି। 4ରୁ 3 ବିୟୋଗ କଲେ 1, ଠିକ୍ ଅଛି, ବୁଝିଲା? ତାପରେ 3ରୁ 0 ବିୟୋଗ କଲେ 3, ଠିକ୍ ଅଛି। 5ରୁ କେତେ ବିୟୋଗ କଲେ 3 ହେବ? ତ 5ରୁ 2 ବିୟୋଗ କଲେ 3 ହେବ। ଘ ନମ୍ବରରେ ଦେଖ, କେତେରୁ 5 ବିୟୋଗ କଲେ 3 ହେବ? ତ 5 ଆଉ 3 ଆମେ ମିଶାଇ ଦେଲେ ବି ଜାଣିପାରିବା, 5 3 ହେଲା 8। ତ 8ରୁ 5 ବିୟୋଗ କଲେ 3 ହେବ। 4 ଆଉ 3କୁ ମିଶାଇ ଦେଲେ 7, ତ 7ରୁ 4 ବିୟୋଗ କଲେ 3 ହେବ, ବୁଝିଲା? ଏପରି ମିଶାଇ ମିଶାଇ ମଧ୍ୟ ଜାଣିପାରିବା। ଆଚ୍ଛା, 3 ଆଉ 3 ମିଶିଲେ 6, ତ 6ରୁ 3 ବିୟୋଗ କଲେ 3 ହେବ। ଠିକ୍ ସେଭଳି 2 ଆଉ 3କୁ ମିଶାଇଲେ 5, ତ 5ରୁ 2 ବିୟୋଗ କଲେ 3 ହେବ, ଠିକ୍ ହେଲା? ତାପରେ 5 ନମ୍ବର ଦେଖ, 5 ନମ୍ବର କ'ଣ ହେଲା? ତୁମ ବିଦ୍ୟାଳୟରେ ମୋଟ 560 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 275 ଜଣ ଛାତ୍ରୀ। ତେବେ ବିଦ୍ୟାଳୟରେ ମୋଟ କେତେ ଜଣ ଛାତ୍ର ପଢ଼ନ୍ତି? ତ ଆମେ କ'ଣ କରିବା? ଯେଉଁ ମୋଟ ଛାତ୍ରଛାତ୍ରୀ ଯେଉଁ 560 ଜଣ ପଢ଼ନ୍ତି, ସେଥିରୁ ଆମେ ଛାତ୍ରୀ ସଂଖ୍ୟାକୁ ବିୟୋଗ କରିଦେବା। ତ ଆମେ ଜାଣିବା ଯେ ଛାତ୍ର ସଂଖ୍ୟା କେତେ, ବୁଝିଲା? ତ ଏହାକୁ ଆମେ ଧାରା ଅନୁସାରେ ଲେଖିବା। ପିଲାମାନେ, ଧାରା ଅନୁସାରେ କିପରି ଲେଖିବା ଦେଖ, ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ସମାନ କେତେ? 560, ବୁଝିଲା? ତାପରେ ଛାତ୍ରୀ ସଂଖ୍ୟା କେତେ ଦେଇଛି? 275, ବୁଝିଲା? ଲେଖିଲେ 275। ତ ଅତଏବ ଛାତ୍ର ସଂଖ୍ୟା ସମାନ କ'ଣ କରିବା? ବିୟୋଗ କରିବା। ତ ବିୟୋଗ କରିଦେବା। ତ ଏଠି ଲେଖିବା 0ରୁ 5 ଯିବନି। ଦେଖ, 0ରୁ 5 କଟିବନି। ତ ଆମେ 6ରୁ ଉଧାର ଆଣିବା। ଉଧାର ଆସିଲେ 10 ଆସିବ। 10ରୁ 5 ଗଲେ 5। 6ରୁ କେତେ ରହିଲା? 6ରେ ରହିଲା 5। ଆଚ୍ଛା, 5 ରହିଲା। 5ରୁ 7 କଟିବନି ପୁଣି, ଏ ବଡ଼ ହେଇଗଲା 7। ତ ଏଇଠୁ ପୁଣି ଆମେ ଉଧାର ନେବା। ତ ଉଧାର ଗଲେ 10 ଗଲା, ଆଉ 10 5 ମିଶି 15 ହେଲା। 15ରୁ 7 କଟିଲେ କେତେ ହେବ? 8। 8 7 15, ତ 8 ହେଲା। ତ 5ରୁ ପୁଣି ଉଧାର ଯାଇଛି। ତ ଏଠି କେତେ ଅଛି? 4 ଅଛି। ତ 4ରୁ 2 କଟିଲେ କେତେ ହେବ? 4ରୁ 2 ଗଲେ 2। ତ 285 ଜଣ ଛାତ୍ର ସଂଖ୍ୟା। ତାପରେ ଖ ନମ୍ବର ଦେଖ, 8420 ଜଣ ପରୀକ୍ଷା ଦେଇଥିଲେ। ମାନେ ଗୋଟେ ବିଦ୍ୟାଳୟରେ 8420 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ଏକ ଶ୍ରେଣୀରେ 1005 ଜଣ, ଦୁଇ ଶ୍ରେଣୀରେ 3042 ଜଣ ଓ ତିନି ଶ୍ରେଣୀରେ 3520 ଜଣ ପାସ୍ କଲେ। ଏକ ଶ୍ରେଣୀରେ ମାନେ ଫାର୍ଷ୍ଟ କ୍ଲାସ୍, ଦୁଇ ଶ୍ରେଣୀ ମାନେ ସେକେଣ୍ଡ କ୍ଲାସ୍, ତିନି ଶ୍ରେଣୀ ମାନେ ଥାର୍ଡ଼ କ୍ଲାସ୍, ବୁଝିଲା? ଅବଶିଷ୍ଟ ଫେଲ୍ ହେଲେ। ତେବେ କେତେ ଜଣ ପିଲା ଫେଲ୍ ହେଲେ ଆମେ ହିସାବ କରିବା। ତ ପିଲାମାନେ ଦେଖ, ଧାରା ଅନୁସାରେ ଆମେ କିପରି କରିବା। ଆଚ୍ଛା, ଏକ ଶ୍ରେଣୀରେ ପାସ୍ କରିଥିବା ପିଲା ସଂଖ୍ୟା କେତେ? 1005 ଜଣ, 1005। ତାପରେ ଦୁଇ ଶ୍ରେଣୀରେ ପାସ୍ କରିଥିବା ପିଲା ସଂଖ୍ୟା କେତେ? କେତେ ଜଣ ସେକେଣ୍ଡ ଡିଭିଜନ ପାଇଛନ୍ତି? ଦେଖ, 3042। ତ 3042, 3042। ତିନି ଶ୍ରେଣୀରେ ପାସ୍ କରିଥିବା ପିଲା ସଂଖ୍ୟା କେତେ? 3520, 3520। ପ୍ରଶ୍ନରେ ଦେଇଛି। ତ ଆମେ ଏଇ ତିନି ସଂଖ୍ୟାକୁ ଯୋଗ କରିଦେଲେ ଆମେ ଜାଣିବା ଯେ କେତେ ଜଣ ପିଲା ପାସ୍ କଲେ, ବୁଝିଲା? ତ ଆମେ ଯୋଗ କରୁ। ତ ଯୋଗ କଲେ ଦେଖ, 5 2 7 ଆଉ 0 ମିଶିଲେ 7, ବୁଝିଲା? ତାପରେ 4 2 6, 5କୁ ଓହ୍ଲେଇ ଆଣିଲେ, ତାପରେ 3 3 6 1 7, ମାନେ 7567 ଜଣ ପାସ୍ କରିଛନ୍ତି। ତ କେତେ ଜଣ ପିଲା ଫେଲ୍ ହେଲେ? ଆଚ୍ଛା, ମୋଟ କେତେ ଜଣ ପିଲା ପରୀକ୍ଷା ଦେଇଥିଲେ ଦେଖ, 8420 ଜଣ ପିଲା ପରୀକ୍ଷା ଦେଇଥିଲେ। ତ ଆମେ ଏତିକିରୁ ଏ ଯେଉଁ ପାସ୍ କଲେ 7567, ଏଇ ପାସ୍ କରିଥିବା ପିଲାଙ୍କୁ ଆମେ କ'ଣ କରିବା? ବିୟୋଗ କରିଦେବା। ତ ଆମେ ଜାଣିବା ଯେ କେତେ ପିଲା ଫେଲ୍ ହେଲେ। ବୁଝିହେଲା? ଆଚ୍ଛା, 8420ରୁ 7567 ଆମେ ବିୟୋଗ କରିବା। ତ ଦେଖ, 0ରୁ 7 କଟିବନି, ତ ଆମେ ଏଠୁ ଉଧାର ନେବା। ଉଧାର ଆସିଲେ କେତେ ଆସିଲା? 10। 10ରୁ 7 ଗଲେ 3। ବୁଝିହେଲା? ତାପରେ ଏ 2ରେ କେତେ ରହିଲା? 2 ଜାଗାରେ ରହିଲା 1। ଆଚ୍ଛା, 1ରୁ 6 ପୁଣି ଯିବନି, ହେଲା। ତ ଆମେ 4ରୁ ଉଧାର ନେବା। ତ ପହଞ୍ଚିଲା 10। 10 ଆଉ 1 ମିଶିଲେ ହେଲା କେତେ? 11। ତ 11ରୁ 6 ଗଲେ ହେଲା କେତେ? 5। ବୁଝିହେଲା? ତାପରେ 4ରୁ ଉଧାର ଯାଇଛି, ତ ଏଠି ରହିଲା କେତେ? 3। ତ ଆମେ 8 ଉଧାର ନେଲେ 10। 10 ଆଉ 3 ମିଶିଲା କେତେ? 13। 13ରୁ 5 ଗଲେ କେତେ ହେଲା? 13ରୁ ଏ 5 କଟିବ, ତ 13ରୁ 5 ଗଲେ କେତେ ହେଲା? 8। ବୁଝିଲା? ତ ଏଇଠି ଅଛି କେତେ ପୁଣି? 8 ଜାଗାରେ ଅଛି 7। ତ 7ରୁ 7 ଗଲେ 0। ତ ଆମର ଆନ୍ସର୍ ହେଲା କେତେ? 853। ବୁଝିଲା? ତ ଆମେ ଏଠି ଲେଖିବା 853। ତ କେତେ ପିଲା ଫେଲ୍ ହେଲେ? 853 ଜଣ ପିଲା ଫେଲ୍ ହେଲେ। ତାପରେ ପିଲାମାନେ, ଗ ନମ୍ବର ଦେଖ। ତୁମ ଗ୍ରାମରେ ମୋଟ 3650 ଜଣ ଲୋକ ରହନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ 1872 ଜଣ ହେଲେ ମହିଳା କେତେ? ତ ଏଇ ପ୍ରଶ୍ନ ମଧ୍ୟ ଆମେ କ'ଣ କରିବା? ଏଇ ମୋଟ ଲୋକ ସଂଖ୍ୟାରୁ ପୁରୁଷ ସଂଖ୍ୟାକୁ ବିୟୋଗ କରିବା, ତ ମହିଳା ସଂଖ୍ୟା କେତେ ଜାଣିପାରିବା। ବୁଝିଲା? ତ ଗ୍ରାମର ମୋଟ ଲୋକ ସଂଖ୍ୟା ସମାନ 3650। ବୁଝିଲା? ପୁରୁଷ ସଂଖ୍ୟା ସମାନ କେତେ? 1872 ପ୍ରଶ୍ନରେ ଦେଇଛି। ତାହେଲେ ମହିଳା ସଂଖ୍ୟା ସମାନ କେତେ ହେବ? ତ ଆମେ କ'ଣ କରିବା? ବିୟୋଗ କଲେ ଜଣାପଡ଼ିବ। ତ ବିୟୋଗ କରିବା। ବୁଝିଲା? ତ ଦେଖ, ଏକକ ସ୍ଥାନରେ 0 ଅଛି ଏବଂ 2 ଅଛି। ତ 0ରୁ 2 ଯିବନି, ତ ଆମେ ଦଶକ ଘରୁ ଉଧାର ନେବା। ବୁଝିଲା? ତ ଉଧାର ଆସିଲେ ଆସିଲା କେତେ? 10। 10ରୁ 2 ଗଲେ ହେଲା କେତେ? 8। ତାପରେ 5ରୁ ଆମେ ଉଧାର ନେଇଛୁ, ତ ଏଠି ରହିଲା 4। 4ରୁ 7 ପୁଣି କଟିବନି। ବୁଝିଲା? ତ ଆମେ ପୁଣି ଏଠୁ ଉଧାର ନେବା। ତ ଉଧାର ଆସିଲେ କେତେ ଆସିଲା? 10। 10 ଏବଂ ଏ 4 ପ୍ରଥମେ ମିଶିଯିବ। ତ 10 4 14। 14ରୁ 7 ଗଲେ, 14ରୁ 7 କଟିବ, ତ କେତେ ହେବ? 7। ବୁଝିଲା? ତାରେ 6ରୁ ଉଧାର ଯାଇଛି, ତ 6 ସ୍ଥାନରେ କେତେ ଅଛି? 5 ଅଛି, 1 କମ୍ ଅଛି, 5। ବୁଝିଲା? ତଲେ ଅଛି 8। ତ 5ରୁ 8 ପୁଣି ବଡ଼ ହେଇଗଲା, ତ ଆମେ ପୁଣି ଉଧାର ନେବା। ତ ଆସିଲା କେତେ? 10। 10 ଓ ପୁଣି 5 ମିଶିଯିବ, 10 5 15। 15ରୁ 8 ଗଲେ କେତେ ହେଲା? 7। ବୁଝିଲା? 8 7 15। ତାପରେ 3ରୁ ପୁଣି ଉଧାର ଯାଇଛି, ତ ଏଠି ଅଛି 2। ତ 2ରୁ 1 ଗଲେ କେତେ ହେଲା? 1। ତ ଆମର ଆନ୍ସର୍ ହେଲା 1778। ତ କେତେ ହେଲା? 1778। ବୁଝିଲା? ତ ପିଲାମାନେ, ଆମେ ତୁମ ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 34ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କଲେ। ଆସନ୍ତା ଭିଡ଼ିଓରେ ଆମେ ପୃଷ୍ଠା 35 ଓ 36 ଯେଉଁ ଆକଳନ ଫର୍ଦ୍ଦ ଅଛି, ତାହା ଆଲୋଚନା କରିବା। ତ ଆଜିର ଭିଡ଼ିଓ ଏତିକି। ଧନ୍ୟବାଦ।